ମହାକାଶରେ ବିରଳ ଦୃଶ୍ୟ। ରାଜ୍ୟରେ ବା ଆମ ଓଡ଼ିଶାରେ 4ଟା 57ରୁ 5ଟା 16 ମିନିଟ୍ ମଧ୍ୟରେ ଦୃଶ୍ୟମାନ ହେବାର ସମୟ ରହିଥିଲା ଏବଂ ସୂଚନା ଦିଆଯାଇଥିଲା ଏବଂ ସେହି ସମୟରେ ଆମେ ଦେଖିଲେ ଭୁବନେଶ୍ୱର ଆକାଶରେ ଦୃଶ୍ୟମାନ ହୋଇଥିଲା ଏବଂ ଅନ୍ୟପଟେ ସମ୍ବଲପୁରର ଚିତ୍ର ମଧ୍ୟ ଆମେ ଦେଖୁଥିଲେ। କିନ୍ତୁ ସମ୍ବଲପୁର ଏବଂ ଖାସ୍ କରିକି ପଶ୍ଚିମ ଓଡ଼ିଶାରେ ଆସୁଥିବା ସମୟରେ ଏବଂ ସାଧାରଣତଃ ପଶ୍ଚିମ ଓଡ଼ିଶା ଏକ ପାହାଡ଼ି ଅଞ୍ଚଳରେ ରହିଛି, ତେଣୁ ସନ୍ଧ୍ୟା ସମୟରେ ବା ସୂର୍ଯ୍ୟ ଯେତେବେଳେ ଅସ୍ତ ହେବା ଆରମ୍ଭ ହୋଇଥିଲା ସେ ସମୟରେ ସଂଗଠିତ ହୋଇଥିବାରୁ ସେଠାରେ ସମ୍ଭବପର ହୋଇପାରିନାହିଁ। ଏବଂ ଅନ୍ୟପଟେ ଦେଶର ଯେଉଁ ସବୁ ଜାଗାରେ ଏହି ବିରଳ ଦୃଶ୍ୟକୁ ଲୋକେ ଦେଖିଛନ୍ତି ବା ଟିଭି ସ୍କ୍ରିନ୍ରେ କଏଦ ହୋଇଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। କୁରୁକ୍ଷେତ୍ର ଏବଂ ଅନ୍ୟପଟେ ଦିଲ୍ଲୀରୁ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ମହାକାଶରେ ଏହି ମହାଜାଗତିକ ଦୃଶ୍ୟ ବା ଏହି ବିରଳ ଦୃଶ୍ୟ ସଂଗଠିତ ହେଉଛି। ଭୁବନେଶ୍ୱରରେ 4ଟା 57ରୁ ସୂଚନା ରହିଥିଲା, 56 57ରୁ 5ଟା 16 ମିନିଟ୍ ମଧ୍ୟରେ ଏହି ଦୃଶ୍ୟ ବା ଏହି ବିରଳ ଦୃଶ୍ୟକୁ ଲୋକେ ଦେଖିପାରିବେ। ଏବଂ ପୂର୍ବରୁ କୁହାଯାଇଥିଲା, ଖାଲି ଆଖିରେ ଦେଖିବା ପାଇଁ ମନା କରାଯାଇଥିଲା ବା ବାରଣ କରାଯାଇଥିଲା। ଏହା ଆପଣଙ୍କ ଆଖି ପାଇଁ ବା ଆପଣଙ୍କ ଦୃଷ୍ଟିଶକ୍ତି ପାଇଁ କ୍ଷତିକାରକ ହୋଇପାରେ। ଏବଂ ଭୁବନେଶ୍ୱରରେ ଆମେ ସଂଗଠିତ ପ୍ରକ୍ରିୟା କିଛି ସମୟ ପୂର୍ବରୁ ଦେଖୁଥିଲେ। ବର୍ତ୍ତମାନ କୁରୁକ୍ଷେତ୍ର ଏବଂ ଦିଲ୍ଲୀରୁ ଆପଣ ଉଭୟ ପାର୍ଶ୍ୱରେ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ଏହି ମହାଜାଗତିକ ପ୍ରକ୍ରିୟା ବା ବିରଳ ଦୃଶ୍ୟ ବର୍ତ୍ତମାନ ସଂଗଠିତ ହେଉଛି। ଦିଲ୍ଲୀରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଅନ୍ୟପଟେ କୁରୁକ୍ଷେତ୍ରରୁ ମଧ୍ୟ ଲାଇଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ଏକ ବିରଳ ଦୃଶ୍ୟ ଆମେ ଏଥିପାଇଁ କହୁଛେ କି ସବୁବେଳେ ବା ସବୁ ସମୟରେ ଏଭଳି ଦୃଶ୍ୟ କେବେ ବି ସମ୍ଭବ ହୋଇନଥାଏ। ମହାକାଶରେ ବା ମହାଜାଗତରେ ପ୍ରକ୍ରିୟା ଭିତରେ ଏମିତି କୁଚିତ ସଂଯୋଗ ଆସେ ବା କୁଚିତ ସମୟ ଆସେ ଯେତେବେଳେ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଥାଏ। ଏବଂ ଏହି କ୍ରମରେ ଚଳିତ ଥର ଆମେ ଦେଖିଲେ ବା ବର୍ଷର ଶେଷ ସୂର୍ଯ୍ୟପରାଗ ଆମେ ଦେଶର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହୋଇଥିବା ଦେଖିପାରିଲେ। ଖାସ୍ କରିକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆମେ କିଛିଟା ଦୃଶ୍ୟମାନ ହେବା ଦେଖିଲେ, କିନ୍ତୁ ପଶ୍ଚିମ ଓଡ଼ିଶା, ସମ୍ବଲପୁର ଏସବୁ ଅଞ୍ଚଳରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇନାହିଁ। ଅନ୍ୟପଟେ ଦିଲ୍ଲୀରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଅନ୍ୟପଟେ କୁରୁକ୍ଷେତ୍ରର ଚିତ୍ର ମଧ୍ୟ ଆମେ ଆପଣମାନଙ୍କ ସାମ୍ନାରେ ରଖିଛୁ। ଅନ୍ୟପଟେ ଖାଲି ଆଖିରେ ଏହାକୁ ଦେଖିବା ପାଇଁ ବାରଣ କରାଯାଇଛି, ମନା କରାଯାଇଛି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଅନୁରୋଧ କରିବୁ, କେହି ମଧ୍ୟ ଏହାକୁ ଖାଲି ଆଖିରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ, ଆପଣଙ୍କ ଆଖି ପାଇଁ କ୍ଷତିକାରକ ହୋଇପାରେ, କାରଣ ଏହି ସମୟରେ ବାହାରୁଥିବା ରଶ୍ମି ହୁଏତ ଆପଣଙ୍କ ଆଖିକୁ ମଧ୍ୟ ନଷ୍ଟ କରିଦେବାର ଆଶଙ୍କା ରହିଥାଏ। ତେଣୁ ବୈଜ୍ଞାନିକମାନେ ଏବଂ ବିଶେଷଜ୍ଞମାନେ ଲଗାତାର ଭାବରେ ସଚେତନ କରି ଆସୁଛନ୍ତି ଏବଂ ପରାମର୍ଶ ମଧ୍ୟ ଦେଇ ଆସୁଛନ୍ତି। ଏଭଳି ମହାଜାଗତିକ ଦୃଶ୍ୟ ବା ବିରଳ ଦୃଶ୍ୟକୁ କେବେ ମଧ୍ୟ ଖାଲି ଆଖିରେ ଦେଖିବା ପାଇଁ ଦୁଃସାହସ କରନ୍ତୁ ନାହିଁ। କୁରୁକ୍ଷେତ୍ରର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ମହାଜାଗତିକ ଦୃଶ୍ୟ ବା ସୂର୍ଯ୍ୟପରାଗ ସଂଗଠିତ ହେଉଛି ଏବଂ ଅନ୍ୟପଟେ ଦିଲ୍ଲୀରୁ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ଏହି ବିରଳ ଦୃଶ୍ୟ ଲୋକେ ଦେଖିପାରୁଛନ୍ତି ବା ଦୃଶ୍ୟମାନ ହେଉଛି। ଅନ୍ୟପଟେ ଧର୍ମୀୟ ଭାବନାକୁ ନେଇ ମଧ୍ୟ ଲୋକଙ୍କର ଅନେକ ଆସ୍ଥା ଏବଂ ବିଶ୍ୱାସ ରହିଥାଏ ଏବଂ ତାକୁ ଆଧାର କରି ଯେତେବେଳେ ସୂର୍ଯ୍ୟପରାଗ ସରିଥାଏ ତା ପରବର୍ତ୍ତୀ ପ୍ରକ୍ରିୟା ମଧ୍ୟ ଅବଲମ୍ବନ କରାଯାଇଥାଏ। କୁରୁକ୍ଷେତ୍ରର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଅନେକ ଲୋକଙ୍କର ଉପସ୍ଥିତି ହୋଇଛି ଏବଂ ସମସ୍ତେ ବୁଡ଼ ଦେବେ ସୂର୍ଯ୍ୟପରାଗ ସରିବା ପରେ। ଏବଂ ଅନ୍ୟପଟେ ଦିଲ୍ଲୀରେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠି ଏହି ବିରଳ ଦୃଶ୍ୟ ସଂଗଠିତ ହେଉଛି।
अद्भुत घटना को
ବିଭିନ୍ନ ଦେବାଳୟରେ ମଧ୍ୟ ଆଜି ସ୍ୱତନ୍ତ୍ର ନୀତିକାନ୍ତି ବା ସ୍ୱତନ୍ତ୍ର ବ୍ୟବସ୍ଥା ପୂର୍ବରୁ ସମ୍ପାଦିତ ହୋଇସାରିଛି।
कैसे देखा जाना चाहिए और किस रूप में क्या सावधानी रखी जानी चाहिए। तारामंडल गोरखपुर की ओर से इसकी व्यवस्था की गई थी। मुझे लगता है इस हमारे ब्रह्मांड में बहुत कुछ जानने और सीखने की जिज्ञासा है और उसके बारे में जो रहस्य भरे पड़े हैं उन रहस्यों को उद्घाटित करना बाकी है। और अगर उस पर हम सब हमारे इस फील्ड से जुड़े हुए विशेषज्ञ कार्य करेंगे तो हम लोग मानव कल्याण के मार्ग को और अच्छे ढंग से प्रशस्त करने में सफलता प्राप्त हो सकती है। मैं केवल उसी जिज्ञासा के साथ आज यहाँ पर आया था।
एक अच्छी व्यवस्था इन लोगों ने की थी यहाँ पे इन सभी उस रहस्य को देखने के लिए भी। और हम लोगों ने देखा कि आंशिक सूर्य ग्रहण को हम लोगों ने देखा। इसके अलावा यहाँ पर क्या क्या गतिविधियाँ चल रही हैं उसको भी अवलोकन किया है।
महाराज जी, विज्ञान और शास्त्र कुछ अलग अलग कहते हैं।
शास्त्र और विज्ञान।
ଆପଣ ଶୁଣୁଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରତିକ୍ରିୟା। ଗୋରଖନାଥରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ଯେତେବେଳେ ସୂର୍ଯ୍ୟପରାଗ ସଂଗଠିତ ହୋଇସାରେ ତାପରେ ଦେବନୀତି ମଧ୍ୟ ଆରମ୍ଭ ହୋଇଥାଏ ଏବଂ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଅନୁସାରେ ପରମ୍ପରା ମଧ୍ୟ ସମ୍ପାଦିତ ହୋଇଥାଏ। ତେଣୁ ଭାରତରେ ବସବାସ କରୁଥିବା ସାଧୁ, ସନ୍ଥ, ମୁନି ସମସ୍ତଙ୍କ ପାଇଁ ଆଜିର ଦିନ ବା ଏହି ସୂର୍ଯ୍ୟପରାଗ ଯଥେଷ୍ଟ ଗୁରୁତ୍ୱ ରଖିଥାଏ। ସେଭଳି ଆମେ ଦେଖୁଥିଲେ ଜଗନ୍ନାଥ ଧାମ ବା ଶ୍ରୀକ୍ଷେତ୍ରରେ ମଧ୍ୟ ଆଜି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ରାତି 12ଟାରେ ଠାକୁରଙ୍କ ନୀତିକାନ୍ତି ଆରମ୍ଭ ହୋଇ 4:30 ସୁଦ୍ଧା ଶେଷ ହୋଇଥିଲା। ସେହିଭଳି ଆଗାମୀ ସମୟରେ ଅର୍ଥାତ୍ ଅପରାହ୍ନ 5ଟାରେ, ଅର୍ଥାତ୍ ଯେତେବେଳେ ସରିସାରିଛି ବର୍ତ୍ତମାନ ଗାଧୁଆ ଗ୍ରହଣ ପରେ ଭୋଗ ଲାଗି ଆରମ୍ଭ ହେବ। ପରାଗ ଯୋଗୁଁ ସାଧାରଣତଃ ଭଗବାନଙ୍କ ପାଖରେ ଶୁଖିଲା ଭୋଗ ହିଁ ଲାଗି କରାଯାଇଥାଏ। ପରାଗ ଛାଡ଼ିବା ପରେ ସମୟରେ ସୂର୍ଯ୍ୟାସ୍ତ ହୋଇଯାଇଥିବ, ଏଣୁ ଅର୍ଥାତ୍ ବର୍ତ୍ତମାନ ସୂର୍ଯ୍ୟାସ୍ତ ହୋଇସାରିଛି, ତେଣୁ ଆଜି ବାବା ଲିଙ୍ଗରାଜଙ୍କର ମଧ୍ୟ କୌଣସି ନୀତିକାନ୍ତି ହେବ ନାହିଁ।